ରାଜ୍ୟରେ ବେଶ କିଛି ଦିନ ଖରା ଅସ୍ତବ୍ୟସ୍ତ କରିବା ପରେ ବଦଳିଛି ପାଗ। ଆଜି ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଛି। ସନ୍ଧ୍ୟାରେ ଭୁବନେଶ୍ୱର, ଭଦ୍ରକ, ଆନନ୍ଦପୁର, ପାରାଦୀପ, ଅସ୍ତରଙ୍ଗ ଆଦି ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆନନ୍ଦପୁରରେ ଖୁବ୍ ଜୋରରେ ପବନ ବହିବା କାରଣରୁ ଗଛ ଭାଙ୍ଗି ଯାଇଛି। କିଛି ସ୍ଥାନରେ ଆଜବେଷ୍ଟସ୍ ଉଡ଼ି ଯାଇଥିବାର ଖବର ମଧ୍ୟ ଆସିଛି। ସାରା ରାଜ୍ୟରେ ଆଜି ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଛି। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 39.2 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ 39.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆପଣ ଦୃଶ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଆନନ୍ଦପୁର, ଭଦ୍ରକ, ଭୁବନେଶ୍ୱର, ପାରାଦୀପ ଏବଂ ଅସ୍ତରଙ୍ଗରେ ବର୍ଷା ହୋଇଛି ଏବଂ ଆନନ୍ଦପୁରରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ପବନ ଏବଂ ଘଡ଼ଘଡ଼ି ଯୋଗୁଁ ମଧ୍ୟ ଗଛ ଭାଙ୍ଗି ପଡ଼ିଛି ଏବଂ ଅତ୍ୟଧିକ ପବନ ଯୋଗୁଁ କିଛି ଚାଳ ଉଡ଼ି ଯାଇଥିବା ଏବଂ ଆଜବେଷ୍ଟସ୍ ଉଡ଼ି ଯାଇଥିବାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି।